କଟକର ବାରବାଟୀ ଷ୍ଟାଡିୟମରେ ପାଳିତ ହୋଇଛି 72ତମ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ। ରାଜ୍ୟ ଅର୍ଥ ଏବଂ ଅବକାରୀ ବିଭାଗର ମନ୍ତ୍ରୀ ଶଶିଭୂଷଣ ବେହେରା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ, ଡିସିପି ଅଖିଳେଶ୍ୱର ସିଂଙ୍କ ସମେତ ଅନ୍ୟ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ପୋଲିସ ବାହିନୀର ଚାରିଟି ଟ୍ରୁପ୍ ଜିଲ୍ଲାସ୍ତରୀୟ ପରେଡ୍ରେ ଭାଗ ନେଇଥିଲେ। ପରେ ବାରବାଟୀ କ୍ଲବ ହାଉସ୍ରେ ଏକ ସାଧାରଣ ସଭାରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଏହି ଅବସରରେ ରାଜ୍ୟ ସରକାରଙ୍କ ସଫଳତା ବଖାଣିଥିଲେ ମନ୍ତ୍ରୀ ଶଶିଭୂଷଣ ବେହେରା। ସେପଟେ କଟକ ସହରରେ 72ତମ ସ୍ୱାଧୀନତା ଦିବସ ପାଳିତ ହୋଇଛି। ସହରର ନିମସାହି ସ୍ଥିତ ମଦ୍ରାସା ପରିସରରେ ମଧ୍ୟ ଉତ୍ସାହର ସହିତ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ମନ୍ତ୍ରୀ ସମୀର ଦେ ଉପସ୍ଥିତ ରହି ତ୍ରିରଙ୍ଗା ଉତ୍ତୋଳନ କରିଥିଲେ ଏବଂ ଏହାପରେ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ମଦ୍ରାସାର କୁନି କୁନି ପ୍ରତିଭା ସାରେ ଜହାଁ ସେ ଆଚ୍ଛା ସଙ୍ଗୀତ ଗାନ କରିଥିଲେ। କୁନି କୁନି ପ୍ରତିଭାଙ୍କ ସଙ୍ଗୀତର ଉପସ୍ଥିତ ବ୍ୟକ୍ତିଙ୍କ ମନରେ ଜାତୀୟତା ଭାବ ମଧ୍ୟ ଉଜାଗର କରିଥିଲା। ସେପଟେ ଅନ୍ୟାୟ ଅତ୍ୟାଚାର ବିରୋଧରେ ଲଢ଼େଇ କରିବାର ସମୟ ଆସିଯାଇଛି। ଏପରି କରି ଆଗାମୀ ଦିନରେ ଏକ ସୁସ୍ଥ ସମାଜ ଗଠନ ପାଇଁ ଆହ୍ୱାନ ଦିଆଯାଇଛି। ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟରେ ଅନୁଷ୍ଠିତ ସ୍ୱାଧୀନତା ଦିବସ ସମାରୋହରେ, ଭୁବନେଶ୍ୱର କଂଗ୍ରେସ ଭବନ କାର୍ଯ୍ୟାଳୟରେ ଅନୁଷ୍ଠିତ ସମାରୋହରେ ପତାକା ଉତ୍ତୋଳନ କରି ଏହିଭଳି ଆହ୍ୱାନ ଦେଇଛନ୍ତି ବରିଷ୍ଠ ନେତା କାହ୍ନୁଚରଣ ଲେଙ୍କା। ସକାଳୁ ପତାକା ଉତ୍ତୋଳନ କରିବା ସହିତ ଦେଶାତ୍ମବୋଧକ ସଙ୍ଗୀତ ଗାନ କରାଯାଇଥିଲା। ଆଗାମୀ ଦିନରେ କିଭଳି ଭାବରେ ଦେଶକୁ ଭଲ ମାର୍ଗରେ ନିଆଯାଇପାରିବ ସେ ବାବଦରେ ମଧ୍ୟ ବାର୍ତ୍ତା ଦିଆଯାଇଥିଲା। ସେହିପରି ଭାରତୀୟ ଜନତା ପାର୍ଟି ଅଫିସରେ ମଧ୍ୟ ସ୍ୱାଧୀନତା ଦିବସ ପାଳିତ ହୋଇଛି। ବରିଷ୍ଠ ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସ୍ୱାଧୀନତା ମିଳିଛି, କିନ୍ତୁ ଦାରିଦ୍ର୍ୟ ଦୂର କରାଯାଇପାରୁନି, ତେଣୁ ଲୋକେ ସାହସର ସହିତ ଆଗେଇ ଆସିବା ଉଚିତ ବୋଲି ବିଶ୍ୱଭୂଷଣ ହରିଚନ୍ଦନ କହିଛନ୍ତି।